ଭଗବାନ ବିଷ୍ଣୁଙ୍କର ଏହି ପ୍ରିୟ କାର୍ତ୍ତିକ ମାସରେ ବ୍ରତ, ଉପବାସ, ତପ ଏବଂ ଉପାସନା ଦ୍ୱାରା ମୁକ୍ତି ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଈଶ୍ୱରୀୟ ଉପାଦାନ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଏହି ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠି ସଂସାରରେ ଆନନ୍ଦ ଏବଂ କୃପାର ବର୍ଷା କରିଥାନ୍ତି। ଏହି ମାସରେ ମାତା ଲକ୍ଷ୍ମୀ ପୃଥିବୀରେ ଭ୍ରମଣ କରିଥାନ୍ତି ଏବଂ ଭକ୍ତମାନଙ୍କୁ ଅପାର ଧନ ସମ୍ପତ୍ତି ପ୍ରଦାନ ମଧ୍ୟ କରିଥାନ୍ତି। ଏହି ମାସରେ ଉଭୟ ଧର୍ମ ଏବଂ ଅର୍ଥ ସହିତ ଜଡ଼ିତ ଅନେକ ନିୟମ ରହିଛି। ବିଶେଷ କରି କାର୍ତ୍ତିକ ମାସରେ ଶ୍ରୀହରିଙ୍କୁ ପୂଜା କରିବା ସହିତ ତୁଳସୀ ରୋପଣ କରିବା ଦ୍ୱାରା ଅନନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କ ସହ ପୂଜା ମଧ୍ୟ କରାଯାଇଥାଏ। ଏହି ମାସରେ ଗାଧୋଇବା, ଦାନ କରିବା ଏବଂ ଦୀପ ଜାଳିବା ଦ୍ୱାରା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। କାର୍ତ୍ତିକ ମାସରେ ତୁଳସୀ ପୂଜା, ରୋପଣ ଏବଂ ତୁଳସୀ ପତ୍ର ଖାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କାର୍ତ୍ତିକ ମାସରେ ତୁଳସୀ ପୂଜାର ମହତ୍ତ୍ୱ ବହୁଗୁଣିତ ହୋଇଥାଏ। କୁହାଯାଏ, ଏହି ମାସରେ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ବିବାହରେ ଆସୁଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶାସ୍ତ୍ରରେ କାର୍ତ୍ତିକ ମାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଦୀପଦାନ କରିବା। ଏହି ମାସରେ ନଦୀ, ପୋଖରୀ ଏବଂ ଘରର ଏକ କୋଣରେ ଦୀପ ଜଳାଯାଇଥାଏ। ଏହି ମାସରେ ଦୀପ ଏବଂ ଦାନ ଇତ୍ୟାଦି କରିବା ଦ୍ୱାରା ଶୁଭ ଫଳାଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଭୂମିରେ ଶୋଇବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଭାବରେ ବିବେଚନା କରାଯାଏ। ଭୂମିରେ ଶୋଇବା ଦ୍ୱାରା ମନରେ ଶୁଦ୍ଧତାର ଭାବନା ଆସିଥାଏ ଏବଂ ରୋଗ ବ୍ୟାଧି ମଧ୍ୟ ଦୂର ହୋଇଥାଏ। କାର୍ତ୍ତିକ ମାସରେ ଶରୀରରେ ତେଲ ଲଗାଇବା ମଧ୍ୟ ନିଷେଧ ହୋଇଥାଏ। କାର୍ତ୍ତିକ ମାସରେ କେବଳ ନରକ ଚତୁର୍ଦ୍ଦଶୀ ଦିନ ଶରୀରରେ ତେଲ ଲଗାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। କାର୍ତ୍ତିକ ମାସରେ ଡାଲି ଖାଇବା ଯଥା ବିରି, ମୁଗ, ମସୁର ଡାଲି, ଚଣା, ମଟର, ରାଇ ଖାଇବା ମଧ୍ୟ ନିଷେଧ ହୋଇଥାଏ। ଏହା ବ୍ୟତୀତ ଏହି ମାସରେ ଅପରାହ୍ନରେ ଶୋଇବା ମଧ୍ୟ ନିଷେଧ ହୋଇଥାଏ। କାର୍ତ୍ତିକ ମାସରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଁ ଦୀପାବଳି ପରି ଏକ ବଡ଼ ପର୍ବ ପାଳନ କରାଯାଇଥାଏ। ତଥାପି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ କାର୍ତ୍ତିକ ମାସରେ ପ୍ରତିଦିନ ପ୍ରୟାସ କରିବା ଉଚିତ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପ୍ରତିଦିନ ରାତିରେ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। କାର୍ତ୍ତିକ ମାସ ସବୁ ମାସ ମଧ୍ୟରେ ସର୍ବୋତ୍ତମ ମାସ ଭାବରେ ବିବେଚନା କରାଯାଏ। ଏହି ମାସ ମନୁଷ୍ୟର ସମସ୍ତ ଅସୁବିଧାକୁ ଦୂର କରି ନିଜର ପାପ ନଷ୍ଟ କରି ଧନ, ସୁଖ, ସମୃଦ୍ଧତା, ଶାନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରାପ୍ତ କରାଇଥାଏ। ଏହି ମାସରେ ଶ୍ରୀହରି କେବଳ ପାଣିରେ ରହିଥାନ୍ତି। କାର୍ତ୍ତିକ ମାସରେ ଇନ୍ଦ୍ରିୟଗୁଡ଼ିକ ଉପରେ ନିୟନ୍ତ୍ରଣ ରଖି ଗୁଣ ହାସଲ କରିବା ପାଇଁ ଚନ୍ଦ୍ର ଏବଂ ତାରାମାନଙ୍କ ଉପସ୍ଥିତିରେ ସୂର୍ଯ୍ୟୋଦୟ ପୂର୍ବରୁ ନିୟମିତ ଗାଧୋଇବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। କାର୍ତ୍ତିକ ମାସରେ ଉପବାସର ମଧ୍ୟ ମହତ୍ତ୍ୱ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଉପବାସ ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତିରେ ଉଜାଗର ରହିବା ଦ୍ୱାରା ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହି ମାସରେ ଦୀପଦାନ ବହୁତ ମହତ୍ତ୍ୱ ରଖିଥାଏ। ନଦୀ, ପୋଖରୀ ଏପରି ସ୍ଥାନରେ ଦୀପଦାନ କରିବା ଦ୍ୱାରା ସମସ୍ତ ପ୍ରକାରର ସମସ୍ୟା ସମାପ୍ତ ହୋଇଥାଏ ଏବଂ ବ୍ୟକ୍ତି ସମସ୍ତ ଋଣରୁ ମଧ୍ୟ ମୁକ୍ତି ପାଇଥାଏ। ଏହି ମାସରେ ଭୂମିରେ ଶୋଇବା ଦ୍ୱାରା ମନରେ ଶୁଦ୍ଧତା ଆସିଥାଏ। ଉତ୍ତମ ଭାବନା ମନରେ ସୃଷ୍ଟି କରି ସମସ୍ତ ପ୍ରକାର ରୋଗ ଏବଂ ବ୍ୟାଧିର ସମାଧାନ ହୋଇଥାଏ।
ଏହି ମାସରେ ତୁଳସୀଙ୍କୁ ପୂଜା ଏବଂ ସେବା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜାର ଗୁରୁତ୍ୱକୁ ବହୁଗୁଣିତ ଭାବରେ ବିବେଚନା କରାଯାଏ। ପୁରାଣ ଅନୁଯାୟୀ ଏହି ମାସରେ କୁମାର କାର୍ତ୍ତିକେୟ ତାରକାସୁରକୁ ବଧ କରିଥିଲେ। କୁମାର କାର୍ତ୍ତିକେୟଙ୍କ ସାହସକୁ ସମ୍ମାନ ଦେବା ପାଇଁ ଏହି ମାସକୁ କାର୍ତ୍ତିକ ନାମ ଦିଆଯାଇଛି। କିମ୍ବଦନ୍ତୀ ଅନୁଯାୟୀ ବ୍ରହ୍ମାଙ୍କଠାରୁ ବେଦ ଚୋରି କରିବା ପରେ ଶଙ୍ଖାସୁର ନାମକ ଜଣେ ଦୈତ୍ୟ ଦୌଡ଼ି ପଳାଉଥିଲା ବେଳେ ବେଦ ତାଙ୍କ ହାତରୁ ଖସି ସମୁଦ୍ର ଭିତରକୁ ପ୍ରବେଶ କରିଥିଲା। ଦେବତାମାନଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ କହିଛନ୍ତି ଯେ ମୁଁ ଏକ ମାଛ ରୂପ ନେଇଛି ଏବଂ ବର୍ତ୍ତମାନ ବେଦ ଫେରାଇ ଆଣିଛି। ସେହି ସମୟରେ ଭଗବାନ କହିଥିଲେ ଯେ ବର୍ତ୍ତମାନଠାରୁ କାର୍ତ୍ତିକ ମାସରେ ମୁଁ ନିଜେ ସମସ୍ତ ବେଦ ସହିତ ପାଣିରେ ଅବସ୍ଥାନ କରିବି। ଏହି ମାସରେ ଯେଉଁମାନେ ନିୟମିତ ଭାବରେ ସ୍ନାନ କରନ୍ତି ଏବଂ ପୂଜା ମଧ୍ୟ କରିଥାନ୍ତି, ସେମାନଙ୍କୁ କୁବେରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ମାସରେ ଶ୍ରୀହରିଙ୍କୁ ପୂଜା କରୁଥିବା ଧାର୍ମିକ ବ୍ୟକ୍ତି ଇହଲୋକ କିମ୍ବା ସ୍ୱର୍ଗଲୋକକୁ ନଯାଇ ସିଧା ବୈକୁଣ୍ଠ ଯିବେ ଏବଂ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇବେ। କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ଏକ ନଦୀ କିମ୍ବା ପୋଖରୀରେ ସ୍ନାନ କରି ଦାନ କରିବା ଦ୍ୱାରା ଭଗବତ ପ୍ରାପ୍ତ ହୋଇଥାଏ। ସେ ପାପରୁ ମୁକ୍ତ ହୁଅନ୍ତି। କୁହାଯାଏ ଯେ କାର୍ତ୍ତିକ ମାସରେ ଗଙ୍ଗାରେ ଗାଧୋଇବା ପାଇଁ ଦେବତାମାନେ ମଧ୍ୟ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। କାର୍ତ୍ତିକ ମାସରେ ଖାଲି ପେଟରେ ପାଣି ସହିତ କିଛି ତୁଳସୀ ପତ୍ର ଖାଇବା ଦ୍ୱାରା ବିଶ୍ୱାସ କରାଯାଏ ଯେ ଏହା ବର୍ଷ ସାରା ଶରୀରକୁ ରୋଗରୁ ମୁକ୍ତି ଦେଇଥାଏ। କାର୍ତ୍ତିକ ମାସରେ ତୁଳସୀ ଚଉରା ତଳେ ଦୀପ ଜାଳିବା ସହିତ ପ୍ରତିଦିନ ପରିକ୍ରମା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଏହା ଧନଲକ୍ଷ୍ମୀକୁ ଖୁସି ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। କାର୍ତ୍ତିକ ମାସରେ ଖାଦ୍ୟ ଶସ୍ୟ, ପଶମ ପୋଷାକ, ତେଲ ମଞ୍ଜି, ଦୀପ ଇତ୍ୟାଦି ଦାନ କରିବା ଦ୍ୱାରା ଯେକୌଣସି ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ମାସରେ ମୂଳା, କଦଳୀ, ଗାଜର, ଗରାଡ଼ୁ ଏବଂ ମିଠା ଆଳୁ ଇତ୍ୟାଦି ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହା ଲୋକଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କାର୍ତ୍ତିକ ମାସରେ ଶୀତ ଆରମ୍ଭ ହୁଏ। ଦୁଇଟି ପରିବର୍ତ୍ତିତ ଋତୁ ମଧ୍ୟରେ ସମୟ ହେତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆରମ୍ଭ ହେବାକୁ ଲାଗେ। ଏଭଳି ପରିସ୍ଥିତିରେ କାର୍ତ୍ତିକ ମାସରେ କଦଳୀ, ବଟର କ୍ଷୀର, ମସଲା ରାଗ ଗୁଣ୍ଡ, ଜିରା, ଡାଲି ଏବଂ ଡାଲି ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। କାର୍ତ୍ତିକ ମାସରେ ଭଗବାନ ଶ୍ରୀହରି ପାଣିରେ ରହିଥାନ୍ତି, ତେଣୁ ଭୁଲରେ ମଧ୍ୟ ମାଛ କିମ୍ବା ଅନ୍ୟ ପ୍ରକାରର ଆମିଷ ଜାତୀୟ ଜିନିଷ ଖାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। କାର୍ତ୍ତିକ ମାସରେ ସକାଳ ସ୍ନାନ ପରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଆବଶ୍ୟକ ହୋଇଥାଏ। କାର୍ତ୍ତିକ ମାସରେ ଦେବତା, ପିତୃପୁରୁଷ ଏବଂ ଲୋକମାନଙ୍କୁ ଘିଅ ଏବଂ ମହୁଯୁକ୍ତ ଖାଦ୍ୟ ପ୍ରଦାନ କରିବା ଦ୍ୱାରା ବ୍ୟବସାୟ ବୃଦ୍ଧି ପାଇଥାଏ ଏବଂ ଜୀବନରେ ଅଗ୍ରଗତି ମଧ୍ୟ ହୋଇଥାଏ। କାର୍ତ୍ତିକ ମାସରେ ଗୋଟିଏ ଶୁଖିଲା ନଡ଼ିଆ ନେଇ ତା ସହିତ 5ଟି ମିଠାଇ କିମ୍ବା 250 ଗ୍ରାମ ଚିନି, 3 ମୁଠା ମଇଦାକୁ ଏକ ଧଳା ସୂତା କପଡ଼ାରେ ଗୁଡ଼ାଇ ସନ୍ଧ୍ୟାରେ ନଦୀ କୂଳରେ ଛୋଟ ଗର୍ତ୍ତ କରି ପୋତି ତା ଉପରେ ଏକ ମାଟି ଦୀପ ଜଳାଇବା ଦ୍ୱାରା ଗୁପ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। କାର୍ତ୍ତିକ ମାସରେ ଖାଦ୍ୟରେ ଜିରା ବ୍ୟବହାର କରିବା ଉଚିତ ନୁହେଁ। ଯଦିଓ ଜିରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି କୁହାଯାଏ, କିନ୍ତୁ କାର୍ତ୍ତିକ ମାସରେ ଏହାକୁ ଖାଇବା ଦ୍ୱାରା କ୍ଷତି ସାଧନ ହୋଇଥାଏ। ଯଦି ଆପଣ କାର୍ତ୍ତିକ ମାସରେ କଦଳୀ ଖାଆନ୍ତି ନାହିଁ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତି ପାଇଁ ଲାଭଦାୟକ ହୋଇଥାଏ। କାର୍ତ୍ତିକ ମାସରେ କଦଳୀ ଖାଇବା ପିଲାମାନଙ୍କ ପାଇଁ ଅଶୁଭ ବୋଲି ବିବେଚନା କରାଯାଏ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ସନ୍ଧ୍ୟାରେ ଏକ ତେଲ ଦୀପ ଜଳାଇବା ଉଚିତ। ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁ ନିଜେ କୁବେରଙ୍କୁ କହିଥିଲେ, କାର୍ତ୍ତିକ ମାସରେ ଯିଏ ତାଙ୍କୁ ପୂଜା କରେ ତାଙ୍କର ଧନ ଅଭାବ ହେବାର ସମ୍ମୁଖୀନ ହେବାକୁ ଦେବେ ନାହିଁ। କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଯଦି ଏହାକୁ ପାଳନ କରାଯାଏ ନାହିଁ, ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ସମସ୍ୟା ଦେଖାଦେଇଥାଏ। କାର୍ତ୍ତିକ ମାସରେ ମଦ୍ୟପାନ କିମ୍ବା ନିଶାଦ୍ରବ୍ୟ ଇତ୍ୟାଦି ଛାଡ଼ି ଦିଆଯାଏ। ଅନେକ ଲୋକ ପିଆଜ, ରସୁଣ, କଦଳୀ ଇତ୍ୟାଦି ପସନ୍ଦ କରନ୍ତି, କିନ୍ତୁ କାର୍ତ୍ତିକ ମାସରେ ଏହାର ବ୍ୟବହାର ମଧ୍ୟ ନିଷେଧ ହୋଇଥାଏ। ଯଦି ଆପଣ କାର୍ତ୍ତିକ ମାସରେ ସନ୍ଧ୍ୟାରେ ଘର ଠାକୁର ଘରେ 7ଟି କର୍ପୂର ଜଳାନ୍ତି, ତେବେ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ ଏବଂ ଯଦି ଘରେ ସଦସ୍ୟଙ୍କ ମଧ୍ୟରେ କୌଣସି ପ୍ରକାର ମତଭେଦ ରହିଥାଏ, ତେବେ ଏହା ମଧ୍ୟ ଦୂର ହୋଇଥାଏ। କାର୍ତ୍ତିକ ମାସରେ ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କଲେ କଲ୍ୟାଣକାରୀ ହୋଇଥାଏ। ଏହା ଆପଣଙ୍କୁ ଆର୍ଥିକ ଲାଭ ଦେବା ସହିତ ପିଲାମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ତା ସହିତ ଉତ୍ତମ ସ୍ୱାସ୍ଥ୍ୟ, ସୁଖ ଏବଂ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଆର୍ଥିକ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ତେବେ ଏକ ମାସ ପାଇଁ ସନ୍ଧ୍ୟା ସମୟରେ ତୁଳସୀ ଗଛ ତଳେ 5ଟି ଦୀପ ଜଳାନ୍ତୁ। ଏହାଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ ଏବଂ ବିବାହରେ ଆସୁଥିବା ପ୍ରତିବନ୍ଧ ଦୂର କରିବା ପାଇଁ ତୁଳସୀ ମୂଳରେ ସିନ୍ଦୁର ଏବଂ ନାଲି ଫୁଲ ଅର୍ପଣ କରିବା ଉଚିତ। ଯଦି ଆପଣ ଉନ୍ନତ କ୍ୟାରିୟର କରିବାକୁ କିମ୍ବା ଆପଣଙ୍କ ବ୍ୟବସାୟ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ କାର୍ତ୍ତିକ ମାସରେ ଏକ ମନ୍ଦିରରେ ଘିଅ ଦୀପ ଦାନ କରିବା ଉଚିତ ଏବଂ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯଦି ଆପଣ ଜୀବନରେ ଆପଣଙ୍କର ଅଗ୍ରଗତି ନିଶ୍ଚିତ କରିବାକୁ ଚାହୁଁଛନ୍ତି, ତେବେ ସମଗ୍ର କାର୍ତ୍ତିକ ମାସରେ ବିଷ୍ଣୁ ମନ୍ଦିର ଯାଇ ଏକ ଘିଅ ଦୀପ ଜାଳିବା ସହିତ ଏହି ମନ୍ତ୍ରକୁ 11 ଥର ଜପ କରିବା ଉଚିତ। ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ନାରାୟଣାୟ। ଯଦି ଦାମ୍ପତ୍ୟ ଜୀବନରେ କେବଳ ସୁଖ ଆଣିବା ପାଇଁ ଚାହୁଁଥାନ୍ତି, ତେବେ କାର୍ତ୍ତିକ ମାସରେ ତୁଳସୀ ଗଛ ଚାରିପାଖରେ କଦଳୀ ପତ୍ରର ଏକ ସୁନ୍ଦର ମଣ୍ଡପ ତିଆରି କରିବା ଉଚିତ ଏବଂ ତୁଳସୀ ମାତାଙ୍କୁ ନାଲି ବସ୍ତ୍ର ଅର୍ପଣ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯଦି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ କରିବା ପାଇଁ ଚାହୁଁଥାନ୍ତି, ତେବେ କାର୍ତ୍ତିକ ମାସରେ ସ୍ନାନ କରିବା ପରେ ଭଗବାନ ବିଷ୍ଣୁଙ୍କ ଉପରେ ଚନ୍ଦନ ତିଳକ ଲଗାଇବା ସହିତ ତାଜା ହଳଦିଆ ଫୁଲ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ପ୍ରଣାଳୀ ଦୁର୍ବଳ, ତେବେ କାର୍ତ୍ତିକ ମାସରେ ଗାଧୋଇବା ପରେ ତୁଳସୀ ଗଛକୁ ପ୍ରଣାମ କରିବା ସହିତ ତୁଳସୀ ପତ୍ର ଖାଇବା ଉଚିତ। ମନେ ରଖନ୍ତୁ, ତୁଳସୀ ପତ୍ର ଚୋବାଇବା ଉଚିତ ନୁହେଁ। ସେଗୁଡ଼ିକ କେବଳ ପାଣିରେ ଗିଳି ଦିଆଯିବା ଦ୍ୱାରା ଲାଭପ୍ରଦ ହୋଇଥାଏ। କାର୍ତ୍ତିକ ମାସରେ ଲକ୍ଷ୍ମୀ ସ୍ତୋତ୍ର, କନକଧାରା ସ୍ତୋତ୍ର କିମ୍ବା ବିଷ୍ଣୁ ସ୍ତୋତ୍ର ପଠନ ବିଶେଷ ଫଳପ୍ରଦ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଶରୀର ଛାଡ଼ିବା ପରେ ଜଣେ ସର୍ବୋତ୍ତମ ଗତି ପ୍ରାପ୍ତ କରିଥାଏ ଏବଂ ପୃଥିବୀରେ ବଞ୍ଚିବା ପର୍ଯ୍ୟନ୍ତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯେତେବେଳେ ତୁଳସୀକୁ ପାଣି ଦିଅନ୍ତି କିମ୍ବା କାର୍ତ୍ତିକ ମାସରେ ଏହାକୁ ନିୟମିତ ପୂଜା କରନ୍ତି, ସେତେବେଳେ ତୁଳସୀ ମୂଳର ମାଟି ନେଇ ତିଳକ ଲଗାଇବା ଦ୍ୱାରା ସମସ୍ତ ପାପ ଦୂର ହେବା ସହିତ ବୁଦ୍ଧି ଏବଂ ବିବେକ ବିକାଶ ହୋଇଥାଏ।
କାର୍ତ୍ତିକ ମାସରେ ଖାଦ୍ୟ ଏବଂ ବସ୍ତ୍ର ଦାନ କରିବା ବହୁତ ଉତ୍ତମ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ସେ ପରବର୍ତ୍ତୀ ଜୀବନରେ ଗରିବ ହୋଇ ଜନ୍ମ ମିଳିନଥାଏ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଅନ୍ନର ଅଭାବ ହୋଇନଥାଏ। ତୁଳସୀ ଗଛ ରଖିବା ପାଇଁ ଦିଗ ମନେ ରଖିବା ଅତ୍ୟନ୍ତ ଜରୁରୀ। ତୁଳସୀ ଗଛ ରଖିବା ପାଇଁ ଘର ଉତ୍ତର ପୂର୍ବ ଦିଗ ଅତ୍ୟନ୍ତ ଶୁଭପ୍ରଦ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ଉଜ୍ଜଳ ହୋଇଥାଏ। ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତି ପ୍ରିୟ ବୋଲି ବିବେଚନା କରାଯାଏ। ତେଣୁ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ନୈବେଦ୍ୟ ଅର୍ପଣ କରିବା ବେଳେ ତୁଳସୀ ପତ୍ର ପକାଇବା ଉଚିତ। ଏହା ସହିତ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆପଣ ଏବଂ ଆପଣଙ୍କ ପରିବାର ଉପରେ ରହିଥାଏ। ସ୍ନାନ ନକରି ତୁଳସୀ ପତ୍ରକୁ ଛୁଇଁବା ଉଚିତ ନୁହେଁ। ସନ୍ଧ୍ୟା ପରେ ତୁଳସୀ ପତ୍ର ଛୁଇଁବା ଅନୁଚିତ। ଆହୁରି ମଧ୍ୟ ରବିବାର ଏବଂ ଏକାଦଶୀରେ ତୁଳସୀକୁ ଜଳ ଦେବା ଉଚିତ ନୁହେଁ କିମ୍ବା ଏହାର ପତ୍ର ତୋଳିବା ଅନୁଚିତ। ତୁଳସୀର 11ଟି ପତ୍ର କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ଚିତ୍ର କିମ୍ବା ପ୍ରତିମା ଉପରେ ରଖାଯିବା ଉଚିତ। ଏହା କରିବା ଦ୍ୱାରା କେବେ ବି ଧନର ଅଭାବ ହୋଇନଥାଏ। ତୁଳସୀ ପତ୍ର 11ଟି ଘରେ ଅଟା ରଖୁଥିବା ପାତ୍ରରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରେ ସକାରାତ୍ମକ ଶୁଭ ପରିବର୍ତ୍ତନ ଆସିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।